ଜଳେଶ୍ୱରରେ 100 କୋଟିର ବାଲି ଦୁର୍ନୀତି, ତଦନ୍ତ ପାଇଁ ପହଞ୍ଚିଲେ ରାଜ୍ୟ ଖଣି ନିର୍ଦ୍ଦେଶକ, ଯନ୍ତ୍ରପାତି ଜବତ ପାଇଁ ନିର୍ଦ୍ଦେଶ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀପଠାରୁ ବେଆଇନ ବାଲି ଲୁଟ୍ ଘଟଣା ଏବେ ଉଗ୍ର ରୂପ ଧାରଣ କରିଛି। ମହମ୍ମଦନଗର, ପାଟନା ଓ ବେଲପାଳ ଗ୍ରାମରୁ ବ୍ୟାପକ ବାଲି ଚୋରାଚାଲାଣର ଅଭିଯୋଗ ପାଇ ଆଜି ରାଜ୍ୟ ଖଣି ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ରାଜ୍ୟ ଖଣି ନିର୍ଦ୍ଦେଶକ କାହ୍ନୁଚରଣ ଧୀର ଏବଂ ଯୁଗ୍ମ ନିର୍ଦ୍ଦେଶକ ସୁଶାନ୍ତ କୁମାର ପତି ଆଜି ସୁବର୍ଣ୍ଣରେଖା ନଦୀପଠା ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେମାନଙ୍କ ସହ ବାଲେଶ୍ୱର ଜିଲ୍ଲା ଖଣି ଅଧିକାରୀ ଜଗନ ବେହେରା, ଜୁନିୟର ଖଣି ଅଧିକାରୀ ତାପସ ବେହେରା, ସତ୍ୟ ଚିନ୍ମୟ ଜେନା ଏବଂ ଜଳେଶ୍ୱର ଆଇଆଇସି ଅଶୋକ କୁମାର ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ଖଣି ନିର୍ଦ୍ଦେଶକ ସେଠାରେ ବେଆଇନ ଭାବେ ଗଚ୍ଛିତ ଥିବା ବାଲି ସମେତ ବ୍ୟବହୃତ ହେଉଥିବା ଲୁହା ଡଙ୍ଗା, ଡମ୍ଫର, ଟ୍ରାକ୍ଟର ଓ ଜେସିବି ଗୁଡ଼ିକୁ ତୁରନ୍ତ ଜବତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ତତ୍କାଳୀନ ଜିଲ୍ଲା ଖଣି ଅଧିକାରିଣୀ ସନ୍ତୋଷୀ ପ୍ରଭା ସେଠୀ ବେଳପାଳ ଅଞ୍ଚଳରେ ହେଉଥିବା ବାଲି ଲୁଟ୍ ନେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁଯାୟୀ, ଏହି ବେଆଇନ ଖାଦାନରୁ ପ୍ରାୟ 100 କୋଟିରୁ ଅଧିକ ଟଙ୍କାର ବାଲି ଲୁଟ୍ ହୋଇଛି। ଏଥିରେ ବାହାନଗା ଆର୍ଆଇ ସାଗର ବାସ୍କେ, ତାଙ୍କ ଭାଇ ଚନ୍ଦନ ବାସ୍କେ ଏବଂ ତାଙ୍କ ପରିବାର ସମ୍ପୃକ୍ତ ଥିବା ନେଇ ସଙ୍ଗୀନ ଅଭିଯୋଗ ହୋଇଛି। ପ୍ରଶାସନ ପକ୍ଷରୁ ପୂର୍ବରୁ ବାଲି ଚାଲାଣ ରୋକିବାକୁ ଖାଦାନର ମୁଖ୍ୟ ରାସ୍ତାକୁ ଜେସିବି ସାହାଯ୍ୟରେ ଖୋଳି ଦିଆଯାଇଥିଲା ଏବଂ ରାଜସ୍ୱ ବିଭାଗ ପକ୍ଷରୁ 144 ଧାରା ଜାରି କରାଯାଇ ନାଲି ପତାକା ଲଗାଯାଇଥିଲା। ମାତ୍ର ଆର୍ଆଇ ଶ୍ରୀ ବାସ୍କେ ଆଇନକୁ ବେଖାତିର କରି ସେସବୁକୁ ଉପାଡ଼ି ଫିଙ୍ଗି ଦେଇ ପୁଣି ବାଲି ଚୋରାଚାଲାଣ ଜାରି ରଖିଥିବା ଜଣାପଡ଼ିଛି। ପ୍ରଶାସନର ନିଷ୍କ୍ରିୟତାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଜନସାଧାରଣଙ୍କ ପକ୍ଷରୁ ପାଞ୍ଚଟି ମୁଖ୍ୟ ଦାବି ଉପସ୍ଥାପନ କରାଯାଇଛି। Mines and Minerals Regulation Act 1957 ମସିହାରେ 57 ଅନୁଯାୟୀ ତୁରନ୍ତ ଖନନ ବନ୍ଦ ପାଇଁ ଆଦେଶ ହୋଇଛି। ବାଲି ଚୋରି ରୋକିବାକୁ ଶେଖ ସରାଇ ଛକଠାରେ ସ୍ଥାୟୀ ପୋଲିସ ଚେକପୋଷ୍ଟ ଓ ସ୍ପେଶାଲ ଟାସ୍କ ଫୋର୍ସ ଗଠନ। ବାଲି ଚୋରି ବନ୍ଦ ପାଇଁ ପ୍ରଶାସନ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଲିଖିତ କାର୍ଯ୍ୟପନ୍ଥା ପ୍ରଦାନ କରୁ। 144 ଧାରା ସତ୍ତ୍ୱେ ବାଲି ଉଠାଣ ଜାରି ରହିଥିବାରୁ ଜଳେଶ୍ୱର ପୋଲିସ ଓ ସ୍ଥାନୀୟ ଖଣି ଅଧିକାରୀଙ୍କ ସମ୍ପୃକ୍ତିର ଆଭ୍ୟନ୍ତରୀଣ ତଦନ୍ତ, ଚୋରାଚାଲାଣ ଉପରେ ନଜର ରଖିବାକୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସିସିଟିଭି କ୍ୟାମେରା ସ୍ଥାପନ। ସ୍ଥାନୀୟ ବାସିନ୍ଦା ଚେତାବନୀ ଦେଇଛନ୍ତି ଯେ ଯଦି ପ୍ରଶାସନ ତୁରନ୍ତ ଏହି ଦାବିଗୁଡ଼ିକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ଆଗାମୀ ଦିନରେ ଜନ ଆନ୍ଦୋଳନ ବ୍ୟାପକ ରୂପ ଧାରଣ କରିବ। ଏବେ ରାଜ୍ୟ ଖଣି ନିର୍ଦ୍ଦେଶକଙ୍କ ପଦକ୍ଷେପ ଉପରେ ସମସ୍ତଙ୍କ ନଜର।
ମୋ ନାଁ ରାଧାଶ୍ୟାମ ସାହୁ।
ସୁବର୍ଣ୍ଣରେଖା ନଦୀ ବେଲପା ବାଲି ଖାଦାନ ଯେଉଁ ବାଲି ଚୋରି ହେଉଥିଲା, ସେ ଆଜି ତଦନ୍ତ କରିବା ପାଇଁ ଆସିଥିଲେ, ଯୁଗ୍ମ ନିର୍ଦ୍ଦେଶକ ଆସିଥିଲେ। କ'ଣ ଦେଖୁଛନ୍ତି, କ'ଣ କେମିତି କ'ଣ ହେଇବ?
ଦେଖନ୍ତୁ, ଏଇଟା ବାଲିଆ ବେଲପାଳଟା ଆମ ମହମ୍ମଦନଗର ପାଟଣା ପଞ୍ଚାୟତର ଗୋଟେ ନଦୀ ବେଲ୍ଟ ଗାଁଟା, ଗୋଟେ ପଡ଼ା ଗ୍ରାମଟା। ଏବଂ ୟା ସଙ୍ଗରେ ମଧ୍ୟ ଏ ପଞ୍ଚାୟତରେ ଆହୁରି ବହୁ ଜାଗାରେ ମଧ୍ୟ ଏଭଳିଆ ବେଆଇନ କାମ ଚାଲିଛି। ବିଶେଷ କରି ଏଇ ଯେଉଁ ବେଲପାଳଠାରେ ଗୋଟେ ମୁମୂର୍ଷ ଅବସ୍ଥାରେ ନଦୀଟା ଅଛି, ସେ ନଦୀର ଗତିପଥ ପରିବର୍ତ୍ତନ ହେଇଗଲାଣି ଅଲରେଡ଼ି। କିନ୍ତୁ ଯେ ଟାଇପ୍ର ବେଆଇନ ସେଠି ଉଠୁଛି, ସରକାର ପାଖରେ ବାରମ୍ବାର ଦାବି ହେଉଛି, କଲେକ୍ଟର ଗ୍ରିଭେନ୍ସ ବି ଜନସାଧାରଣଙ୍କ ତରଫରୁ ଦିଆଯାଉଛି, ଗ୍ରାମବାସୀଙ୍କ ତରଫରୁ ଦିଆଯାଉଛି, ବହୁତ ସମାଜସେବୀ ଅଛନ୍ତି, ଯାଇକରି ବହୁତ ଲଢ଼େଇ ବି କରୁଛନ୍ତି ଆଇନଗତ ହିସାବରେ, କିନ୍ତୁ ପ୍ରତିକାର ଆସୁନି। ସବୁଠୁ ବଡ଼ କଥା ହେଉଛି ଯେ ନିଦରେ ଶୋଇଲା ଭଳିଆ କଥା ହେଉଛି। ସବୁ ଜାଣୁଛନ୍ତି ପ୍ରଶାସନ ଯେ କି ଭଳିଆ ଏଠି ଚାଲିଛି, କେଉଁ ମାତ୍ରାରେ ଚାଲିଛି ବେଆଇନ ଭାବରେ, କୌଣସି ଟେଣ୍ଡର ନାହିଁ। ବଡ଼ ଆଶ୍ଚର୍ଯ୍ୟର କଥା ଏଟା ଯେ ଗୋଟେ ଟେଣ୍ଡର ନଥାଇକି ଏଭଳିଆ କୋଟି କୋଟି ଟଙ୍କା ରାଜସ୍ୱ ଲୁଟ୍ ହେଉଛି। ଏ ବାବଦରେ ସମସ୍ତେ ଏକଦମ ପୁରା ଜାଣିକିରି ଏକଦମ ଅଜଣା ଭଳିଆ ଆକ୍ଟିଂ କରୁଛନ୍ତି। ସବୁଠୁ ବଡ଼ ଆସିଥିଲେ ଅଫିସର୍ସ ଏବଂ ସବୁ ଦେଖିକିରି ଗଲେ, ସେଥିରେ ଆମେ ବହୁତ ଖୁସି। କିନ୍ତୁ ଏଠୁ
ଏଇ ଯେ ଲୁଟ୍ କରୁଥିଲା, କିଏ ଲୁଟ୍ କରୁଥିଲା?
ଲୁଟ୍ ତ ବିଶେଷ କରି ରାଜସ୍ୱ ଅଧିକାରୀ। ଆପଣମାନେ ୟା ଆଗରୁ ବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବି ପୁରା ଏକଦମ ଖୁଲମ ଖୋଲା କୁହାଯାଇଛି, ଜଣେ ରାଜସ୍ୱ ଅଧିକାରୀ, ତାଙ୍କ ପରିବାର ଏଥିରେ ସମ୍ପୃକ୍ତ ଅଛନ୍ତି।
ତାଙ୍କ ନାଁଟା କ'ଣ ଜାଣିଛନ୍ତି କି?
ସାଗର ବାସ୍କେ ଏବଂ ଚନ୍ଦନ ବାସ୍କେ ଏବଂ ତା ସାଥିରେ ଆହୁରି ବହୁତ ଜଣ ଅଛନ୍ତି। ଶୁଣନ୍ତୁ, ଏଠାରେ ଯେଟା ଫାଇନାନ୍ସିଆଲ ଲିଙ୍କ ଖୋଜାଯିବ, ଇଏ ବହୁତ ବଡ଼ ଗୋଟେ ବହୁତ ବଡ଼ ରାଜସ୍ୱ ଲୁଟ୍ର ବହୁବାର ଏକଥା ଉଠିଛି ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ ହେଇଛି, କିନ୍ତୁ ପ୍ରତିକାର କାହିଁ ଆମେ ଦେଖିଲା ଭଳିଆ, ଆମ ଗ୍ରାମ ପାଖରେ, ଗାଁ ପାଖରେ ଏଇ ଜିନିଷ ହଉଛି, କିନ୍ତୁ ଆମେ କାହିଁ ପ୍ରତିକାର ଦେଖିଲା ଭଳିଆ ହଉନାହୁଁ।
ଆଜି ଯୋଉ ତଦନ୍ତ ହେଲା, କାର୍ଯ୍ୟକାରୀ ହବ ନା ଖାଲି ତଦନ୍ତ ରହିଯିବ?
ହଁ, ଆମେ ତ ଆଶା ରଖୁଛୁ ନିହାତି।
ତଦନ୍ତ
ସମ୍ପୂର୍ଣ୍ଣ ଭାବରେ ଗୋଟେ ପରିବାର ତାର ଜଣେ ରାଜସ୍ୱ ଅଧିକାରୀ ବି ମାଷ୍ଟର ମାଇଣ୍ଡ ପୁରା ଫୁଲ।
Mastermind।
ଏ କଥା ଆରମ୍ଭ ବାରମ୍ବାର ଯେ ଗଣମାଧ୍ୟମରେ ଏ କଥାକୁ ଆସିଛି ମଧ୍ୟ, କିନ୍ତୁ ତାକୁ ଦୃଷ୍ଟିକୁ ନିଆଯାଉନି। କ'ଣ ପାଇଁ ନିଆଯାଉନି, କାହିଁକି ନିଆଯାଉନି? କୋଟି କୋଟି ଟଙ୍କା ରାଜସ୍ୱ ଲୁଟୁଛନ୍ତି, କିନ୍ତୁ କିଛି ଆକ୍ସନ ନାହିଁ। ଆମେ ଆଶା ରଖୁଛୁ ଯେ ନିଶ୍ଚିତ ସରକାର ୟା ଉପରେ ପଦକ୍ଷେପ ନେବେ।
ଆମେ ଆସିଛୁ ଆଜି ଶେଖସରାଇ ଗାଁକୁ। ଏଠି ଅଭିଯୋଗ ଆସିଛି ଯେ କେତେଜଣ ବେଆଇନ ଭାବେ ବାଲି ଉତ୍ତୋଳନ କରୁଛନ୍ତି ସୁବର୍ଣ୍ଣରେଖା ନଦୀରୁ। ତେଣୁ ଆମେ ଯାହା ଦେଖିଲୁ, ସରକାରଙ୍କୁ ରିପୋର୍ଟ ଦେବୁ।
ଏବଂ ଗୋଟେ ଜାଗାରେ ଦେଖିଲୁ ବାଲି ଗଦା ହେଇକି ସେ ଥିଲେ, ସରକାରୀ ଜମିରେ କିଛି ବାଲି ମହଜୁଦ ଅଛି। ଆମେ ନିର୍ଦ୍ଦେଶ ଦେଇଛୁ ଆମର ମାଇନିଂ ଅଫିସରଙ୍କୁ, ତାକୁ ସେ ଅକ୍ସନ୍ କରିଦେବେ। ଏବଂ ଆଉ ଗୋଟେ ଜାଗା ବର୍ତ୍ତମାନ ଆମେ ଦେଖିଲୁ ଏଇଠି ପାଖରେ ପ୍ରାଇଭେଟ୍ ଲ୍ୟାଣ୍ଡ ବୋଲି କହୁଛନ୍ତି, ସେ ପ୍ରାଇଭେଟ୍ ଲ୍ୟାଣ୍ଡରେ ବି କିଛି ବାଲି ମହଜୁଦ ଅଛି। ତାକୁ ଆକଳନ କରି ତାକୁ ବି ଆଇନ ଅନୁସାରେ ଯାହା କରିବା କଥା ଆମେ କରିବୁ।
ସାର୍, ବିଭିନ୍ନ ସାର୍ ଆମେ ଦେଖିଛୁ ସାର୍, ବାଲି ରାସ୍ତାକୁ କଟାଯାଇଛି ମଧ୍ୟ, 144 ଯାରେ କରାଯାଇଛି।
ବାଲି ଆପଣ ତ ଦେଖିଲେ କଟା ହେଇଛି। ତାକୁ ଯାହା ମୁଁ ଯାହା ଖବର ପାଇଲି ଏଠି ଯେ କାଟି ଦିଆହେଉଛି। ମାଇନିଂ ଆମ ଡିପାର୍ଟମେଣ୍ଟ କାଟି ସାରିଲା ପରେ ସେମାନେ ପୁଣି ଦୁର୍ବୃତ୍ତମାନେ କ'ଣ କରୁଛନ୍ତି, ତାକୁ ପୁଣି ବାଲି ଦେଇ ଫିଲ୍ଅପ୍ କରିଦେଇ ସେ ଉପରେ ରାସ୍ତା କରି ଯାଉଛନ୍ତି।
ନଦୀ ଗର୍ଭ ସ୍ଥିତି କ'ଣ ଦେଖିଲେ ସାର୍?
ନଦୀ ସ୍ଥିତି ଦେଖିଲୁ ଆମେ, ବାଲି ଉତ୍ତୋଳନ ହେଇଛି।
ସାର୍, ଯେଉଁ ସରକାର ଯେଉଁ ନିୟମ ରହିଛି 144 ଧାରା ଜାରି କରାହେଇଥିଲା, ତାକୁ ମଧ୍ୟ ସେ ବେଆଇନ ମାନେ
ଜାଣିନି। ଆପଣ 144 ଧାରା ଯିଏ କରିଥିଲେ, ମାନ୍ୟବର ଇଏ କରିଥିବେ ଆପଣ ସବ୍ କଲେକ୍ଟର, ତାଙ୍କୁ କହିଲେ ହେବ। ମୁଁ ତ ଜାଣିନି ଏ ବିଷୟରେ, ବର୍ତ୍ତମାନ ଜାଣିଲି। ଯଦି 144 ଧାରା ଉଲ୍ଲଂଘନ ହେଇଥିବ, ଆଇନ ଅନୁସାରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଯିଏ 144 ଧାରା ଜାରି କରିଛନ୍ତି।
ସାର୍, ଗୋଟେ ଅଭିଯୋଗ ସାର୍ ଆସୁଥିଲା କି ତାଙ୍କର ଯେଉଁ ବାଲି ଖାଦାନ ବେଆଇନ ବାଲି ସାର୍ କରୁଥିଲେ।
ଗତ ବୋଧେ ଜାନୁଆରୀ ମାସରେ ତାଙ୍କ ନାଁରେ ଏଫଆଇଆର ବି ଦିଆହେଇଥିଲା। ମୁଁ ପଚାରିବି ଆମର ଭାରପ୍ରାପ୍ତ ଅଧିକାରୀ ଯିଏ ଅଛନ୍ତି ଥାନାରେ, ତାଙ୍କୁ ପଚାରିବି କ'ଣ ଷ୍ଟେପ୍ ତାପରେ ନେଇଛନ୍ତି କ'ଣ।
ମାୟାଧର ଦାସ, ସେକ୍ସରାଇ।
କ'ଣ ଅଭିଯୋଗ ଆପଣ କରିଥିଲେ ମାଇନିଂ ଅଭିଯୋଗ ନିକଟରେ?
ଏଇ ଯେଉଁ ସୁବର୍ଣ୍ଣରେଖାରୁ ବାଲି ବେଆଇନ ବାଲି ଚୋରି ହେଉଛି, ଯାହାଫଳରେ ଗାଁ ଲୋକମାନେ ଅତିଷ୍ଠ ହୋଇପଡ଼ୁଛନ୍ତି। କାହିଁକିନା ଆସ୍ତେ ଆସ୍ତେ ପାଣିର ଲେୟାର ତଳକୁ ହେଇଯାଉଛି ଏବଂ ଗାଁ ଲୋକମାନଙ୍କର ସେଲ ମିନିମମ୍ 40-50 ଫୁଟ ଲେଭେଲର ସେଲ ଅଛି, ସେଥିରୁ ପାଣି ବାହାରୁନି। ଏବଂ ଏଇଟା ବି ଚାଷ ଉପକୂଳ ଜାଗା, ଚାଷୀମାନେ ତାଙ୍କ ଫସଲ ଜମିରେ ବିଲକୁଲ ପାଣି ମଡ଼େଇ ପାରୁନାହାନ୍ତି। ଦ୍ୱିତୀୟ କଥା ହେଉଛି, ନଦୀର ଯେତେ ଡିପ୍ ହେଉଛି ତା କୂଳ ସେତେ ଧସି ଯାଉଛି, ଯାହାଫଳରେ ଦିନେ ଦିନେ ଏ ଗାଁ ହୁଏତ ସେ ନଦୀ ଗର୍ଭକୁ ଯିବାର ଯଥେଷ୍ଟ ସମ୍ଭାବନା ଅଛି। ଏମିତି ଅନେକ କାରଣ ଅଛି, ଯେଉଁଥି କାରଣକୁ ବି ଆମେ ଯଦି ଚିନ୍ତା କରାଯାଏ, ଭବିଷ୍ୟତରେ ଏ ଗାଁ ଗୁଡ଼ିକ ଦିନେ ନା ଦିନେ ନଦୀ ଗର୍ଭକୁ ଲୀନ ହେଇଯିବ ଏବଂ ଜନମାନବ ଏଠିକା ଲୋକମାନେ।
ବାଲି କେବେଠୁ ଚୋରି ହେଉଥିଲା? କିଏ ଚୋରି କରୁଥିଲା?
ଏଠି ଚୋର ଭିତରେ ଯଦି ଦେଖାଯାଏ ତ ଏଇଠି ଆମ ନିକଟ ଗାଁ ଯେଉଁ ବେଲପାଳ, ଏଇଠି ବାଜୁନ ତାଙ୍କର ଗୋଟେ ଗ୍ରୁପ୍ ଅଛନ୍ତି, ସେଇମାନେ ଏଇଠି।
ତାଙ୍କ ନାଁଟା କ'ଣ କହିପାରିବେ କି?
ବାଜୁନର ପୁଅ, ତାଙ୍କ ନାଁ ମୁଁ ଠିକ୍ ଜାଣିନି, ଚନ୍ଦନ ବୋଧେ ତାଙ୍କ, ଚନ୍ଦନ ଦାସ। ସେ ତାଙ୍କର ଗ୍ରୁପ୍, ସେ ଏକା ନୁହେଁ, ତାଙ୍କର ଗ୍ରୁପ୍ ଅଛି।
ପୂର୍ବରୁ ମଧ୍ୟ ସେ ଜାଗାକୁ ମଧ୍ୟ ବେଆଇନ ମାନେ ରାସ୍ତା ଖୋଲା ଯାଇଥିଲା ବେଆଇନ।
ଜନ୍ମ ହେଇଥିଲା। ତାପରେ କେହି ନା କେହି ଗଳା ନିଶ୍ଚୟ ତିଆରି କରି ରଖିଥିବ, ଏଇଟା ସ୍ୱାଭାବିକ କଥା।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।